ଖଟା କେବେ ମିଠା, କେବେ ଖଟା କେବେ ମିଠା, ଏମିତି ଏ ଜୀବନଟା। କେବେ ଖଟା କେବେ ମିଠା, କେବେ ଖଟା କେବେ ମିଠା, ଏମିତି ଏ ଜୀବନଟା। ଚଲା ବାଟେ କେବେ ଫୁଲ, କେବେ ପୁଣି କଣ୍ଟା, କେବେ ତ ଜୁଆର ଆସେ, କେବେ ପୁଣି ଭଟ୍ଟା, କେବେ ପୁଣି ଭଟ୍ଟା। କେବେ ଖଟା କେବେ ମିଠା, କେବେ ଖଟା।
ଅନୁ, ତମକୁ ଗୋଟେ କଥା ପଚାରିବି, ସତ କହିବ?
ମୁଁ ତମକୁ ମିଛ କହିଛି?
ଆଉ ମୁଁ ଯଦି କହେ ତମେ କହିଛ, ତାହେଲେ?
କେବେ?
କାଲି ତମକୁ ଭାଉଜ ଘରର ଚାବି ମାଗିଥିଲେ?
ରୁହ, ମୁଁ ତମ ପାଇଁ ପଣା ନେଇକି ଆସିଛି।
ଅନୁ, ଜବାବ ଦିଅ ଅନୁ, ଚାବି ଭାଉଜ ମାଗିଥିଲେ ନା?
ନିଅ, ପଣା ପିଅ।
ଅନୁ, ମତେ ଲାଗୁଛି ଆମ ସମ୍ପର୍କ ଆଉ ଆଗ ଭଳି ନାହିଁ। ଆଗରୁ ସବୁ କଥା ତମେ ମୋତେ ଖୋଲିକି କହୁଥିଲ, କିନ୍ତୁ ଏବେ।
ସେମିତି କିଛି କଥା ନାହିଁ। ଦେଖ, ସତ କଥା ହେଲା ମୁଁ ଚାହେଁନି ଯେ ଏ ଚାବିକୁ ନେଇ ଘରେ କିଛି ଅଶାନ୍ତି ହଉ। ଆଉ ଯଦି ଚାବି ଅପା ରଖିବାକୁ ଚାହୁଁଛନ୍ତି ତାହେଲେ ସେ ରଖନ୍ତୁ, ଏଥିରେ ଅସୁବିଧା କ'ଣ ଅଛି?
ତମେ ଠିକ୍ କହୁଛ ଅନୁ, ଗୋଟେ ଥର ଭାଉଜଙ୍କୁ ଚାବି ରଖିବାକୁ ଦେବାଟା ଠିକ୍ ହବ।
ମାନେ?
ଅନୁ, ଏ ଚାବି ରଖିବାଟା ବଡ଼ପଣ ଦେଖାଇବା ପାଇଁ ନୁହଁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଦାୟିତ୍ୱ, ଯେଉଁଟାକି ତମେ ବୁଝିଛ, ମୁଁ ବୁଝିଛି। ତ ଭାଉଜ କାହିଁକି ବୁଝିପାରୁନାହାନ୍ତି ମୁଁ ସେ କଥା ଜାଣିପାରୁନି। ଏନିୱେ, ଭାଉଜ କେମିତି ସେ କଥାଟାକୁ ଭଲ ଭାବରେ ଜାଣିପାରିବେ ତା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ କରିବ ବୋଲି ଭାବୁଛ?
ପଣା। ପଣାଟା ସତରେ ବହୁତ ଭଲ ହେଇଛି ଅନୁ। ତମ ହାତରେ ଯାଦୁ ଅଛି, ତମେ ଯାହାକୁ ବି ଛୁଉଁଛ ସେଟା ତମ ଭଳି ହେଇଯାଉଛି। I mean, ଭଲ ତ ଭଲ, ଏମିତି ଭଲ ଯାହାକୁ କି କାହା ସହିତ ତୁଳନା କରାଯାଇ ପାରିବନି।
ତମେ କଥା ଆଉ ବୁଲାଅନି, ଯାହା କହିବା କଥା ସିଧା ସିଧା କୁହ। ଆଚ୍ଛା, ତମେ କ'ଣ କରିବାକୁ ଚାହୁଁଛ କହିଲ? ମୁଁ ଜାଣିଛି ତମେ ଗୋଟେ କିଛି ନିଶ୍ଚୟ ଭାବୁଛ। ସତ କହିଲ, କ'ଣ ତମେ ଭାବୁଛ ଆଉ କ'ଣ ଚାଲିଛି ତମ ମନ ଭିତରେ?
ଅନୁ, ମୁଁ ତମର ହଜବେଣ୍ଡ, ମୋ ଉପରେ ଏତିକି ବିଶ୍ୱାସ ରଖ ଯେ ମୁଁ ଯାହା ବି କିଛି କରିବି କାହାର କିଛି ବି କ୍ଷତି କରିବିନି। ମୋ ଅନୁ କିନ୍ତୁ ସର୍ବଜିତା ଅନୁ, ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ ଚାହେଁ।
ସାଇ, ସାଇ, ନିଜକୁ ସମ୍ଭାଳ ସାଇ, ସାଇ।
ବାସ୍ ବାସ୍, ବହୁତ ହେଇଗଲା। ଏ ମନେ ରଖ, ଆମେ ଏବେ ଅନୁପମଠୁ ଦୂରେଇ ଯିବା। ଏ ବସ୍ତି, ଏ ସହର ଛାଡ଼ିକି ଆମେ ବହୁତ ଦୂରକୁ ଚାଲିଯିବା।
ସାଇ, ସାଇ, ନିଜକୁ ସମ୍ଭାଳ ସାଇ।
ସାଇ, କଣ କରୁଛୁ? ସାଇ ଶୁଣ, ସାଇ କଣ କରୁଛୁ ସାଙ୍ଗ? ଆମେ କୁଆଡେ ଯିବା? କେତେ କମ ଭଡାରେ ଏ ଘର ଆମକୁ ମିଳିଛି, ଆଉ ହଠାତ୍ ଏତେ କମ ଭଡାରେ ଘର ପାଇବା କେମିତି? ଆମେ ରହିବା କୋଉଠି?
ଫୁଟପାଥରେ ରହିବା, ବୁଝିଲୁ? ଫୁଟପାଥରେ ରହିବା ଆମେ, ନହେଲେ ଅନ୍ୟ କିଛି କଥା ଭାବିବା, କିନ୍ତୁ ଏଠି ରହିବାନି। ମୋ ପାଇଁ ଅନୁପା ଏତେ ଅପମାନିତ ହେବେ ସେଇଟା ମୁଁ ଦେଖିପାରିବିନି। ନାଇଁ, ଦେଖିପାରିବିନି ମୁଁ। ମୋରି ପାଇଁ ଅନୁଅପାଙ୍କୁ ତାଙ୍କ ଘର ଲୋକ ଏତେ ଛୋଟ ବଡ଼ କରି କହୁଛନ୍ତି, ତାକୁ ଖରାପ ବ୍ୟବହାର ଦେଖାଉଛନ୍ତି। ସାଙ୍ଗ, ସେଇଟା ମତେ ଜମା ବି ଭଲ ଲାଗୁନି। ଆଉ ଗୋଟେ ଦୃଷ୍ଟିରୁ ତାଙ୍କ ଲୋକ ଠିକ କହୁଛନ୍ତି, ଆମେ ତାଙ୍କ ସମାଜକନ୍ଦ ନୁହଁ, ତେଣୁ ଆମେ ତାଙ୍କଠୁ ଦୂରେଇ ରହିବା ଉଚିତ। ତା ନହେଲେ ତୁ ନିଜେ କହ, ଆମେ ଯଦି ଏଠି ରହିବା ତାଙ୍କ ସହିତ ଦେଖା ହବ, ସେମାନେ ବି ଆମ ସହିତ କଥା ହେବେ, ଆଉ ସେଥିପାଇଁ ଆମେ ଏଠୁ ଚାଲିଯିବାଟା ଠିକ ହବ।
ଯାଇପାରିବୁ? ଯାଇପାରିବୁ ଏଠୁ? ଆରେ ଏଠି ତୋର ପିଲାଦିନ କଟିଛି, ବାକି ରହିଲା ସାରା କଥା। ସାରାକୁ ଛାଡି ଚାଲିଗଲେ ତୁ ତାକୁ ଦେଖିବୁ କେମିତି?
ଦେଖିବା କଣ ଦରକାର ସାଙ୍ଗ? ଏକତରଫା ପ୍ରେମରେ କଣ ଅଛି କହିଲୁ? ଆବେ କଣ ଅଛି ସେଥିରେ? ତୁ ଠିକ କହିଥିଲୁ। ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛି ବେ, ଯୋଉଟା ଆମ ଭଳି ଛୋଟ ସ୍ତରର ଲୋକମାନେ ଦେଖିବା ଉଚିତ ନୁହଁ। ଆମେ ସବୁ ହଉଛନ୍ତି ଏଇ ବସ୍ତି ପାଖ ନାଳିର କୀଟ, ଆଉ ସାରା ଜୀବନ ଆମେ ସେ କୀଟ ହେଇକି ରହିବା, କୀଟ।
ସାଇ କଣ କରୁଛୁ ତୁ? ସାଇ
ଅନୁପା ମୋ ପାଇଁ କଣ ଜାଣିଛୁ? ଜାଣିଛୁ ଅନୁପା ମୋ ପାଇଁ କଣ?
What? ଜିନି ଆଉ ସାଗରିକା?
ୟେସ୍ ମମ୍, ମୁଁ ମୋ ନିଜ ଆଖିରେ ଦେଖିଛି।
ସୋସାଇଟି ହଲର ସିସିଟିଭି ଫୁଟେଜରେ ସେ ସବୁ ଅଛି, ଆମେ ଏବେ ଦେଖିକି ଆସିଲୁ।
ସାରାର ଗ୍ଲାସରେ ସେମାନେ ଦି ଜଣ ହିଁ ଭାଙ୍ଗ ମିଶେଇଛନ୍ତି ଆଉ ପିଇବାକୁ ବି ଦେଇଛନ୍ତି।
ଆମ ଘରକୁ ଟ୍ରଫି ଆସିଲା ତ ଜେଲସ୍ ଫିଲ୍ କରୁଛନ୍ତି ସେମାନେ।
ଓ ଗଡ୍, ଏତେ ସବୁ କଥା ନ ଜାଣି ମୁଁ ଅନୁକୁ କେତେ କଣ କହିଗଲି। ଏବେ ଯଦି ଅନୁ ଏସବୁ ଜାଣିବ ତାହେଲେ ତାକୁ ମୌକା ମିଳିଯିବ ମତେ କହିବା ପାଇଁ ଯେ ସିଏ ଠିକ ଆଉ ମୁଁ ଭୁଲ। ଏଇ ଶୁଣ ମୀରା ଆଉ ମନୀଷା, ତମେ ଦି ଜଣ ଯାକ ପାଟିରେ ତାଲା ପକେଇକି ରଖିବ, ଏ ବିଷୟରେ କାହାକୁ କିଛି ବି କହିବନି।
ୟେସ୍ ବିଗ୍ ମମ୍, ଏଇ କଥାଟା ବି କ'ଣ ଆମକୁ କହିବାକୁ ପଡ଼ିବ? ଏମିତିରେ ବି ଅନୁଖୁଡ଼ିକୁ ଆମେ ଟୋଟାଲି ଲାଇକ୍ କରୁନା। ଠିକ ଅଛି, ଏଇ କଥା ଆମେ କାହାକୁ କିଛି ବି କହିବୁନି।
କିନ୍ତୁ ଅପା, ଏମାନେ ସିନା କହିବେନି, କିନ୍ତୁ ସାରା କଥା କଣ କରିବା? ତା ମମ୍, I mean ଅନୁକୁ ତ ସବୁ କଥା ଖୋଲିକି କହିଦବ।
ନାଇଁ କାମ୍ୟା, କିଛି ବି ଚିନ୍ତା କରନା, କାହିଁକିନା ସାରାକୁ ମୁଁ ଛୋଟବେଳୁ ଦେଖି ଆସିଛି। ଅନୁ ଯେତେବେଳେ ନିଜ ହାତରେ ସାଇକୁ ଖୁଆଇ ଦେଉଥାଏ ସେତେବେଳେ ସାରା ସେସବୁ ଦେଖି ରାଗିଯାଏ, ଇନସିକ୍ୟୁର ଫିଲ୍ କରେ। ସାରା ସାଇକୁ ପସନ୍ଦ କରେନି, ତେଣୁ ସାଇ ସପକ୍ଷରେ ସେ ତ କିଛି ବି କହିବନି। ସାଇ ପିଲାଟି ଦିନରୁ ସେ ବସ୍ତିର ଲଫଙ୍ଗା ଥିଲା ଆଉ ଆଜି ବି ଅଛି, ସେଇଥିପାଇଁ ସାରା ତାକୁ ଘୃଣା କରେ। ତ ହେଇଗଲା ନା ଆମ ପ୍ରୋବ୍ଲେମ ସଲ୍ଭ।
ସାଙ୍ଗ, ଯିବା ଆଗରୁ ଆଉଥରେ ଭାବେ।
ଭାବିଛି। ଆମକୁ ଯେମିତି ହେଲେ ଯିବାକୁ ପଡିବ ସାଙ୍ଗ, ହେଲା? କାହିଁକି ନା ଅନ୍ୟ କିଛି ବାଟ ନାହିଁ, ଆମେ ଯେମିତି ହେଲେ ପଳେଇବା। ଯିବା।
ଏ କେମିତିକା ଜାଗା କେଜାଣି? ଝୁମୁରି ଦି, ଏଠି ମାନେ କେମିତି ରହୁଛନ୍ତି?
ସାଇ ପରା ଏଇ ବସ୍ତିରେ ହଉଛି।
ଆରେ ବାଟ ଛାଡ, ଛାଡ ବାଟ।
ସାରାଦି, ସେମାନେ ଏମିତି ହଟିବେନି। ଛାଡ଼ ସେ କଥା, ତମେ ଆଗ ଟିକେ ଝରକା କାଚଟା ଖୋଲିଲ। ସାଇଡ ସାଇବା, ବାଟୁ ଉଠ, ବାଟୁ ଉଠ, ବାଟୁ ଉଠ, ଚାଲ ଚାଲ ଚାଲ, ବାଟୁ ଉଠ ବା, ଏ ବା, ବାଟୁ ଉଠ, ବାଟୁ ଉଠ, ଚାଲୁ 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 ବା, ବାଟୁ ଉଠ, ବାଟୁ ଉଠ, ଚାଲୁ ଚାଲୁ, ବାଟୁ ଉଠ, ବାଟୁ ଉଠ, ସାଇଡ ସାଇଡ, ବାଟୁ ଉଠ ବା, ବାଟୁ ଉଠ, ବାଟୁ ଉଠ, ଚାଲୁ ଚାଲୁ, ଆଗୁ ଚାଲୁ, ଆଗୁ ଚାଲୁ ବା, ବାଟୁ ଉଠ, ବାଟୁ ଉଠ। ଦିଦି, ସବୁ ଫାଙ୍କା ହେଇଗଲେ, ଚାଲ।
ଆରେ ରେ, ଏ ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଆସିବି ତମମାନଙ୍କୁ ଦେଖା କରିବାକୁ। କାହିଁକି ମନ ଦୁଃଖ କରୁଛ କହିଲ? ଏ ଟିଙ୍ଗୁ ପିଙ୍ଗୁ, ତମମାନେ ତ ମୋ ପରିବାର। ମୁଁ ମୋ ପରିବାରକୁ ଛାଡ଼ିକି ରହିପାରିବି ନା? ଆସିବି ନିଶ୍ଚୟ। ଏ ଟୋକା, ଏ ଗାଲୁଆ, ଟିକେ ଟିକେ ପିଲାଟା ବୁଝୁନାହାନ୍ତି ରେ। ମୁଁ ଆସିବି ନିଶ୍ଚୟ, ଦେଖା କରିବାକୁ ଆସିବି, ହେଲା? ଆଉ ଆସିଲା ବେଳେ ତମମାନଙ୍କ ପାଇଁ ଚକୋଲେଟ ଆଣିବି, ଓକେ? ଟୋକା ଟିକେ ହସିଦେ। ଏ ବାନର ସେନା, ରହିଯା।
ଭଲ ବୋମା, ଭଲ ବୋମା, ଭଲ ବୋମା। ବାବୁ ସାହେବ ମାନେ ତମ ଶାଶୁ ଆଉ ଶ୍ୱଶୁରଙ୍କ ଫଟୋ ଭଲ ଭାବରେ ହନ୍ଦେଇକି ନୂଆ କରି ଆସିଛି।
ଆଣେ ଆଣେ, ମୁଁ ଲଗେଇ ଦଉଛି।
ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେଇ ମନ୍ଦିରେ ସିଏ। ଯା ପାଇଁ ତା ଘର
ଚାଲ ସେଠି ଲଗେଇବା।
ପ୍ରେମ ପୂଜାରିଣୀ ସେଇ
ସେଟା ଥୋ ଏଇଠି ତଳେ ଆଗ।
ତା ମିଠା ହସରେ ଯିଏ
ଶୁଣୁ, ଯା ଫୁଲମାଳ ନେଇଆ। ଏଟା ନେ, ଏଟା ନେ, ଏଟା ନେ।
ଜଗତ ଜିତା ସେ କିଏ, ମାନୁ କି ନ ମାନୁ ସେ ଅନୁ, ସେ ଅନୁ, ସର୍ବଜିତା ଅନୁ।
ମୁଁ ତ କାଲି ତାକୁ ହଟରେ ଦେଖିଛି। ମୋ ମା କହୁଥିଲା ବାବୁ ସାହେବ କାଳେ ବହୁତ ଦାୟିତ୍ୱମାନ ମଣିଷ ଥିଲେ, ଅନ୍ୟାୟ କରୁନଥିଲେ କି ଅନ୍ୟାୟକୁ ଆଶ୍ରୟ ବି ଦଉନଥିଲେ।
ତୁ ଠିକ କହିଲୁ ଝୁମରି, ସେ ବହୁତ ଭଲ ଲୋକ ଥିଲେ। ତାଙ୍କ ଭଳିଆ ମଣିଷ ଆଜିକା ଦୁନିଆରେ ବହୁତ କମ ମିଳିବେ।
କେବଳ ସେଇଥିପାଇଁ ସେ ଯିବା ଆଗରୁ ଗୋଟେ ଦାୟିତ୍ୱମାନ ମଣିଷକୁ ସବୁତକ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଉ ସେ ଜଣକ ହେଲା ତ ଆମେ।
କାଲି ସାରା ସାଇକୁ ମନେଇ ଦେଲା ନା?
ହଁ, ସାଇ ରହିଗଲା। ମନେଇ ପାରିବେନି କେମିତି? ଯାହାହେଲେ ବି ସେ ତ ଆମ ଝିଅ ନା।
ପେସେନ୍ସ। ତମେ ଠିକ ଶୁଣିଛ। ତମକୁ ୱେଟ୍ କରିବା ପାଇଁ ମୋ ପାଖରେ ପେସେନ୍ସ ଆଉ ଟାଇମ୍ ବି ଅଛି।
Very good. ଆଚ୍ଛା, ମୋ ନମ୍ବର ତମକୁ କିଏ ଦେଲା?
ଇଚ୍ଛା ଥିଲେ ଉପାୟ ମିଳେ। ତମ ନମ୍ବର ସେମିତି ମତେ ମିଳିଗଲା। ଏବେ କଣ କହୁଛ, ଯିବା?
କୁଆଡେ?
ଡେଟ୍ରେ। ମୁଁ ତମକୁ ତଳେ ୱେଟ୍ କରୁଛି।
ଏବେ? ନୋ we, ଏଟା ପସିବଲ ନୁହେଁ। ପରେ କେବେ, ଆଜି ମୋ ପାଖରେ ଟାଇମ୍ ନାହିଁ।
ନୋ ପ୍ରୋବ୍ଲେମ, କାଲି।
କାଲି କଲେଜରେ ଏକ୍ସଟ୍ରା କ୍ଲାସ୍ ଅଛି।
ପରଦିନ?
ମୁଁ ଫ୍ରି ନାହିଁ, ସେଦିନ ମୋ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଅଛି।
ଓକେ, ସଣ୍ଡେ। ଆଉ ସଣ୍ଡେ ତ ତମେ ଫ୍ରି ଥିବ ନା?
ମମ୍ ଡାକୁଛନ୍ତି, ମୁଁ ପରେ କଥା ହଉଛି।
ଆରେ ଶୁଣ ମୋ କଥା। ହ୍ୟାଲୋ।
ରିଦ୍ଧି, ତୁ ତ ମତେ ପୁରା ଡରେଇ ଦେଲୁ।
କାହା ସହ ଡେଟ୍ ଫିକ୍ସ କରୁଥିଲୁ ଆଉ କାହା ସହ ଡେଟିଂ ଆରମ୍ଭ କରିଦେଲୁଣି, ଅଥଚ ମୁଁ ଜାଣିନି। ରହ, ଅବିକା ରୋହିତ ଭାଇଙ୍କି କହୁଛି।
ଆରେ ରିଦ୍ଧି, କୁଆଡେ ଯାଉଛୁ? ରିଦ୍ଧି ପ୍ଲିଜ, ମୁଁ କାହା ସହିତ ଡେଟ୍ରେ ଯାଉନି। ସିଏ ତ ସିଏ ସେ ସେ
ସିଏ ସିଏ ହଉଥିବୁ ନା କହିବୁ କିଏ ସିଏ? ତୋ କଲେଜରେ ପଢୁଛି ନା ସୋସାଇଟିରେ ରହୁଛି ନା ତୋ ସ୍କୁଲ ଫ୍ରେଣ୍ଡ?
ବସ୍ତିର ସେ ପିଲାଟା।
ବସ୍ତି ପିଲା?
ହଁ ମ, ସେ ସାଇ। ମୋ ପାଇଁ ସେ ମାଡ଼ ଖାଇଥିଲା। ମୋର ତାକୁ ସରି କହିବାର ଥିଲା। ମୁଁ ତାକୁ ସରି କହିବାକୁ ଯାଇଥିଲି। ମତେ କିନ୍ତୁ ସରି କହିବାକୁ ଭଲ ଲାଗିଲାନି। ସେଇଥିପାଇଁ ତା କଥାରେ ହଁ କହି ତା ସହିତ ଡେଟ୍କୁ ଯିବାକୁ କହିଦେଲି। ହେଲେ ମତେ ଜମା ଇଚ୍ଛା ହିଁ ହଉନି ତା ସହିତ ଡେଟ୍ରେ ଯିବାକୁ।
ସାଙ୍ଗ, ତୁ ଅନେଇ ବସିଥା, ସିଏ ଆସିବନି, ସିଏ ତୋତେ ବୋକା ବନଉଛି, ବୁଝିଲୁ? ତାରା ଗଣୁଥା ବସି।
ବୁଝିଲୁ ବୁଝିଲୁ ସାଙ୍ଗ, ଆସିବ ସେ।
ଆସିବ?
ନିଶ୍ଚୟ ଆସିବ।
ତାହେଲେ ଅନେଇ ବସିଥା।
ଆବେ ତୁ ୱେଟ୍ କର ଆଉ ଦେଖ।
ହେଇ ତ ହଲ ବୋଉମା ଆସିଲେଣି।
ଆ ଅନୁ, ଆ ଜଲ୍ଦି ମତେ ସେ ଗହଣାଟା ପିନ୍ଧେଇ ଦେ, ମୁଁ ପାଟିକୁ ଯିବି। ଦେ ପିନ୍ଧା।
ଅପା, ମୁଁ ଗହଣା ଆଣିନି।
ଆଣିନୁ? ଆଣିନୁ ମାନେ?
ଭାଉଜ, ଅନୁ ଚାବି କୋଉଠି ରଖିଛନ୍ତି ପାଉନାହାନ୍ତି। ମୁଁ କାଲି ଗୋଟେ ଚାବିଲାକୁ ଡକେଇ ଡୁପ୍ଲିକେଟ୍ ଚାବି ବନେଇଦେବି।
କୋଉ ଚାବି କଥା କହୁଛ ଭାଇ? ଯୋଉ ଚାବି ଆମ ଶ୍ୱଶୁର ବଡ଼ ବିଶ୍ୱାସରେ ଅନୁ ଅପାକୁ ଦେଇଥିଲେ, ଆଉ ଅନୁ ଅପା ସେ ଚାବିକୁ ତାଙ୍କ ପାଖରୁ ଅଲଗା ନ କରିବା ପାଇଁ ଶ୍ୱଶୁରଙ୍କୁ କଥା ଦେଇଥିଲେ।
ଅପା, ସରି।
ଆରେ ସରି କ'ଣ ପାଇଁ କହୁଛ? ମଣିଷ ମାତ୍ରକେ ଭୁଲ, ଆଉ ଏଇଟା ବି ଭୁଲ ନୁହଁ। ତମେ ଚାବି କୋଉଠି ରଖିଦେଇଛ ମନେ ପଡୁନି, ପରେ ମିଳିଯିବ, ନହେଲେ ଆମେ ଡୁପ୍ଲିକେଟ୍ ଚାବି ବନେଇଦେବା।
କଣ ହେଲା ଆଦିତ୍ୟ? ସେଦିନ ତ ବହୁତ ବଡ ବଡ କଥା କହୁଥିଲ ଯେ ଚାବି ରଖିବାର ଯୋଗ୍ୟତା ଆଉ ଦକ୍ଷତା କେବଳ ତମ ସ୍ତ୍ରୀ ପାଖରେ ଅଛି। ତାହେଲେ ଆଜି କଣ ହେଲା? ଚାବି ସାଙ୍ଗେ ସାଙ୍ଗେ ସେ ଯୋଗ୍ୟତା ଆଉ ଦକ୍ଷତା ବି କୁଆଡେ ଉଭେଇଗଲା?
ଅପା, ଏଇ ଭୁଲ ଯଦି ଆମେ କିଏ କରିଥାନ୍ତେ ତାହେଲେ ଆମକୁ ଦାୟିତ୍ୱହୀନ କହିଥାନ୍ତେ।
ଜମା ନୁହଁ, ସେମିତି କେହି ବି କହିନଥାନ୍ତେ।
କହିଥାନ୍ତା ଆଦିତ୍ୟ, ତମେ ଏମିତି ହିଁ କହିଥାନ୍ତ, କାହିଁକି ନା ଏ ଘରେ ତମର ସବୁ ରୁଲ ତମ ସ୍ତ୍ରୀ ପାଇଁ ଅଲଗା ଆଉ ଘରର ଅନ୍ୟମାନଙ୍କ ପାଇଁ ଅଲଗା।
ଭାଇ, ନିଜ ଝିଅଟିକୁ ଶିଖାଅ ବଡ଼ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ।
ଏଇ ସଂସ୍କାର ପାଇଛି ତମଠୁ, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି। ତମ ସ୍ତ୍ରୀ ଚାବିରେ ଯତ୍ନ ନେଇପାରିଲେନି, ଭୁଲ ତାଙ୍କର, ଭୁଲ ତାଙ୍କୁ ନ ଦେଇ ଓଲଟି ଦୋଷ ଆମର।
ଆରେ ଛାଡ଼ ନା ସେ କଥା କୁନାଲ, ଯାହା ହେବାର କଥା ହେଇଗଲା, ଚାବି ତ ମିଳିଗଲା ନା। ହଁ ଅନୁ, ଯାଅ ଭାଉଜଙ୍କ ଗହଣା ନେଇକି ଆସ।
ଆଜି ଯଦି ଆମ ଶ୍ୱଶୁର ବଞ୍ଚିଥାନ୍ତେ ତାହେଲେ ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା। ଏଇଥିପାଇଁ କଷ୍ଟ ହେଇଥାନ୍ତା ଯେ ସେ ଯାହାକୁ ଏତେ ବିଶ୍ୱାସ କରି ଚାବି ଦେଇଥିଲେ ସେ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଏତେ ସବୁ ହେଲା ପରେ ବି ଚାବି ଅନୁକୁ ହିଁ ଦିଆଗଲା। କଣ ପାଇଁ? କାହିଁକିନା ଅନୁ ହଉଛି ଏ ଘରର ମାଲିକାଣୀ ଆଉ ତା ସ୍ୱାମୀ ହଉଛି କମ୍ପାନୀର ଚେୟାରମ୍ୟାନ।
ମୁଁ ଏ ଚାବି ରଖିବାକୁ ଯୋଗ୍ୟ ନୁହେଁ ବାପା, ଯୋଗ୍ୟ ନୁହେଁ। ତମେ ମତେ ବହୁତ ଭରସା କରିକି ଚାବି ଦେଇଥିଲ, ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିଲିନି। ମୁଁ ଏ ଦାୟିତ୍ୱ ବି ତ କାନ୍ଧରେ ନେଇପାରିଲିନି ବାପା। ମୁଁ ଏଇ ଚାବି ରଖିବା ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ।
ଘରର ଚାବିକୁ ନେଇ ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଅନୁ ଭାବୁଛନ୍ତି ଯେ ଘରର ଚାବି ରଖିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ହୁଏତ ଅନ୍ୟମାନେ ବି ସେୟା ଭାବୁଥିବେ, କିନ୍ତୁ ମୁଁ ଭାବୁଛି ବାପା ଯାହା କରିଥିଲେ କରିଥିଲେ, ସେଇଟା ପୁରୁଣା କଥା। ଏବେ ଏ ଚାବି ତାଙ୍କ ପାଖରେ ରହିବ ଯିଏ ପ୍ରକୃତରେ ତାର ହକଦାର।
ମାନେ?
ଏବେ ତମେ ଅନୁ ଆଉ କାମ୍ୟାଙ୍କୁ ନିଜ ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ପଡ଼ିବ। ଯେମିତି ବାପା ଅନୁକୁ ଯୋଗ୍ୟ ଭାବି ଏ ଘରର ଚାବି ଦେଇଥିଲେ, ଠିକ୍ ସେମିତି ତମେମାନେ ନିଜକୁ ଯୋଗ୍ୟ ପ୍ରମାଣିତ କରିବ ଏ ଘରର ହୋମ୍ ମିନିଷ୍ଟର ହେବା ପାଇଁ। ଆଉ ଯିଏ ଏ ଘରର ହୋମ୍ ମିନିଷ୍ଟର ହେବା ପାଇଁ ନିଜକୁ ପ୍ରମାଣିତ କରିଦେବ, ତା ହାତରେ ଏ ଘରର ଚାବି ରହିବ।
ତୁ ଏମିତି ଅଳିଆ କରେ, ମୁଁ ସଫା କରୁଥିବି ନା? ବୁଝିଲୁ ସାଙ୍ଗ, ଏତେ ରାତିରେ କିଏ ଘର ସଫା କରେ କହିଲୁ? ତୁ ଖାଲି କହୁଛୁ ବୋଲି ମୁଁ ସଫା କରୁଛି। ଏଇ ଆରେ ଉଠୁନୁ। ଅତି ଗୋଟେ ଖାଲି ବାରମ୍ବାର ସଫା କରୁଛି ମୁଁ, ରାତି ଅଧରେ କାମ କରୁଛି ମତେ।
ସାଇ, ତ ଫୋନ ବାଜୁଛି।
କିଏ ଫୋନ କରୁଛି?
ଏ ସାରା। ସତରେ ସାରା ଭାଉଜ ନା କଣ? ସାରା ଭାଉଜ। ସାଙ୍ଗ, ଭାବିଶ୍ରୀ ମାନେ ଆମ ସାରା ଭାଉଜଙ୍କ ଫୋନ। ନେ, ଭାବୁଛୁ କଣ? ନେ।
ହ୍ୟାଲୋ।
ଏତେ ଟାଇମ୍ କ'ଣ ଲାଗୁଛି ଫୋନ୍ ରିସିଭ୍ କରିବାକୁ?
ନାଇଁ ନାଇଁ ନାଇଁ, ମାନେ ମୁଁ ଯୋଉ
ହଉ ଛାଡ଼, ଆଜି ରାତି 11:30 ବେଳକୁ ଆମ ବାଲକୁନି ତଳକୁ ପଳେଇ ଆସିବ।
ଓକେ, କିନ୍ତୁ କାହିଁକି?
କାହିଁକି କ'ଣ? ଡେଟ୍।
Date, date, date.
ଏ ସାଙ୍ଗ, ଆରେ କଣ ହେଲା ତୋର? ଏଇ ସାଙ୍ଗ, ଏଇ ସାଙ୍ଗ।
ହଁ ବେ, ହଁ, ଇଏ ଡେଟ୍ ଆଜି ରାତିରେ?
କାଇଁ, ବିଜି ଅଛ କି?
ନାଇଁ ନାଇଁ, ଫ୍ରି, ପୁରା ଫ୍ରି। ମୁଁ ଯିବି, ମୁଁ ଯିବି, ମୁଁ ପହଞ୍ଚିଯିବି, ମୁଁ ଯାଇକି ପହଞ୍ଚିଯିବି।
ଲେଟ୍ କରିବନି।
ନାଇଁ, ଜମା ନୁହଁ।
ଏ ସାଙ୍ଗ, ଆରେ କଣ ହେଲା ତୋର? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ନା କଣ? ଆରେ ତୁ ପାଗଳ ହେଇଗଲୁ ନା କଣ? ଏ ଆରେ କିଛି କହୁନୁ କଣ?
ସାଙ୍ଗ, ଏବେ ସାଙ୍ଗ, ସାଙ୍ଗ, ମୁଁ ଆଜି ସାରାକୁ ଡେଟ୍ ପାଇଁ ହଁ କରିଦେଲି। ଆଜି ରାତିରେ ମତେ ଡାକିଛି।
ଏ ସାଙ୍ଗ, ଏ ଡେଟ୍ କଣ?
ଛେନା ଗୁଡ଼ଟେ, ତୋର ବୁଝିବା ଦରକାର ନାହିଁ, ବୁଝିଲୁ? ଆବେ ସାଙ୍ଗ, ଦେଖା କରିବାକୁ।
ତୁ ସତ କହୁଛୁ ତ? ତୁ ଦେଖା କରିବୁ? ତାହେଲେ ବଢିଆ ହେଲା, ବଢିଆ ହେଲା।
ଏ ସାଙ୍ଗ, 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 ଶୁଣ, ଟିକେ କହିଲୁ, ତୋର ଯିଏ ଭାଉଜ ହବ, ଯେହେତୁ ମୁଁ ତା ସହିତ ଦେଖା କରିବାକୁ ଯାଉଛି, ମୋର ଡ୍ରେସ୍ ଲୁକ୍ଟା କେମିତି ହବା ଦରକାର, କ'ଣ ପିନ୍ଧିଲେ ଭଲ ଲାଗିବ ଟିକେ କହ।
ତୁ ଜମା ଚିନ୍ତା କରନା, ତୋ ସାଙ୍ଗ ଅଛି ନା ଆମ ଏ ଗଳି ମୁଣ୍ଡରେ ଯୋଉ ପପୁ ଟେଲର ଅଛି, ତା ପାଖରୁ ଯୋଉ ଡ୍ରେସଟା ତୋତେ ଭଲ ଲାଗିଲା ସେଇଟା ପିନ୍ଧିକି ପଳେଇବୁ। ଆଉ ଚିନ୍ତା କରନା, ତୁ ଚାଲ ଚାଲ, ତୁ ଚାଲ ମୋ ସାଙ୍ଗରେ ଚାଲ।
ସତ କହୁଛୁ ତ?
ହଁ, ଚାଲ ଚାଲ।
ଲେଟ୍ କାହିଁକି, ଲେଟ୍ କାହିଁକି? ଆବେ ଚାଲ।
ଏ ଝୁମୁରି, ତୁ କ'ଣ ହଉଛି? ଆଉ ମୁଁ କହିଥିଲି ନା ଅପାଙ୍କୁ କହିବା ପାଇଁ ଯେ ପାଇପ୍ ମିସ୍ତ୍ରୀକୁ ଡାକିକିରି ଏଟାକୁ ଠିକ୍ କରିବା ପାଇଁ, ନହେଲେ ତ ପାଣି ଯିବନି, ସବୁ ସେମିତି ଜାମ୍ ହେଇକି ରହିବ। ତୁ କହିଥିଲୁ?
ହଁ, ମୁଁ ବଡ଼ ବୋଉମାଙ୍କୁ କହିଥିଲି, ହେଲେ ସିଏ ତ।
ହଉ ଠିକ୍ ଅଛି, ତୁ ମତେ ଦେ, ମୁଁ ଦେଖୁଛି କ'ଣ କରିପାରିବି। କିନ୍ତୁ ତୁ ଯାଇକି ଅପାଙ୍କୁ କହିଦେ ମିସ୍ତ୍ରୀ ନ ଡାକିକି ଠିକ୍ ନ କଲେ କାଲି ପୁଣି ଏମିତି ହବ।
ହଁ ଆଜ୍ଞା। ହଡ଼ ବୋଉମା, ରୋଷେଇ ଘର ବାସନ ମଜା ବେସିନରେ ପାଣି ଯାଉନି, ପାଇପରେ ଅଇଳା ଜମି ଯାଇଛି, ସେଇଥିପାଇଁ ଯେତେ ଶୀଘ୍ର ପାଇପ୍ ମିସ୍ତ୍ରୀକିଟା ଆଖିବାକୁ ପଡିବ।
ମୁଁ କ'ଣ କରିବି? ମୁଁ କ'ଣ ମିସ୍ତ୍ରୀ ହେଇଛି ଯାଇକି ପାଇପ୍ ସଫା କରିବି? କାଲି ସକାଳ ହବ, ମିସ୍ତ୍ରୀକୁ ଫୋନ କରିକି ଡାକିଦେବ, ସେ ସଜାଡ଼ି ଦେବ। ଯା, କେତେ ଥର କହିଛି ଯେ ଯେତେବେଳେ ମୁଁ ମୁହଁରେ ମାସ୍କ ଲଗେଇଥିବି ସେତେବେଳେ ମୋ ସହିତ କେହି କଥା ହବନି, ମୋ ସ୍କିନ୍ ଖରାପ ହଉଛି। ଯା ଏଠୁ।